ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯେଉଁ ସିଏଚ୍ଟିକୁ ନେଇ ବହୁତ ସାରା ପିଲା ଦ୍ୱନ୍ଦ୍ୱରେ ଥିଲେ, ତା'ର ବହୁତ ଗୋଟେ ବଡ଼ ମାନେ ଖୁସି ଖବର ଆସିଛି। ଦେଖନ୍ତୁ, ପିଲାମାନେ ଡିଏସ୍ସି ଅଫିସ୍ ଭିଜିଟ୍ କରିଥିଲେ, ସେଥିରେ ବହୁତ କିଛି ସୂଚନା ଆସିଛି, ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ଏବଂ ଯାହାକି ଆପଣମାନଙ୍କର ନେକ୍ସଟ ସିଏଚ୍ଟିରେ 6000 ମାନେ ପଦବୀ ନିଶ୍ଚିତ ଭାବରେ ଆସିବାକୁ ଯାଉଛି ଏବଂ ଯେଉଁ ସେକେଣ୍ଡ ସିଏଚ୍ଟି କେସ୍ କ୍ଲିୟର ହେଲା ପରେ ସେଇଟା ହିଁ ଆସିବ। ଏବଂ ସେକେଣ୍ଡ ସିଏଚ୍ଟି କେସ୍ କେବେ ସଲ୍ଭ ହେବ, ଏ ନେଇ ଡିଏସ୍ ଅଫିସରୁ ଯାହାକି ସିଧାସଳଖ ଆମ ପିଲା ମିଟ୍ କରିଥିଲେ, ତାର କ'ଣ ସୂଚନା ଆସିଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆଲୋଚନା କରିବି। ତାପରେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ଡିଏସ୍ସି ଅଫିସକୁ ମିଟ୍ କରିଥିଲେ, ସେମାନଙ୍କ କହିବା ମୁତାବକ ଯାହାକି ରେକର୍ଡ଼ିଂ ଅଛି, ସେମାନଙ୍କ ଯାହାକି ରେକର୍ଡ଼ିଂ ସେୟାର ନ କରିବାକୁ ସେମାନେ କହିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ନହେଲେ ସେୟାର କରିଦେଇଥାନ୍ତି। ଆପଣମାନଙ୍କ ଯେଉଁ ମିଟ୍ କରିଥିଲେ ସେମାନେ, ଯାହାକି 10 ତାରିଖ, 10 ଦିନ ଭିତରେ ଆପଣମାନଙ୍କର ଅଲ୍ କେସ୍ ସଲ୍ଭ ହେଇଯିବ ବୋଲି ଯାହାକି ନିଜେ ଯାହାକି ସଭାପତି କହିଛନ୍ତି। ସେଥିଲାଗି ଆପଣମାନେ ୱରିଡ୍ ହୁଅନ୍ତୁନି, ଆପଣମାନେ ବିବ୍ରତ ହୁଅନ୍ତୁ। ଆପଣମାନଙ୍କର କେସ୍ ନିଶ୍ଚିତ ଭାବରେ ସଲ୍ଭ ହେବ, କାରଣ ଆପଣମାନେ କେସ୍ ନ ସଲ୍ଭ ହେଲେ ଥାର୍ଡ଼ ସିଏଚ୍ଟି ଆସିପାରିବ ନାହିଁ। ସେଥିଲାଗି କୌଣସି ୱରିଡ୍ ହେବାର ନାହିଁ। ଏବଂ ଆଉ ଗୋଟେ କଥା, ଆପଣମାନଙ୍କର ଯେଉଁ ଏଇଥର ଯେଉଁ ପଦବୀ ଆସିବ 6000 ପଦବୀ, ସେଥିରେ ଜେନେରାଲ ମାନେ ପଦବୀ ଅଧିକା ଆସିବାକୁ ଯାଉଛି। ସେଥିଲାଗି ଆପଣମାନେ ୱରିଡ୍ ହୁଅନ୍ତୁ ନା, ଆରାମସେ ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ରହିଲି, ନମସ୍କାର।